ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସୁଚିସ୍ମିତା। ଆଉ ଆଜିର ଆମର ଏକ ଶିକ୍ଷଣୀୟ ଗପ, ଯିଏ ଥଣ୍ଟ ଦେଇଛି ସେ ଦାନା ଦେବ। ପରିବେଷଣ ପରଶୁରାମ ବେହେରା। ରାଜସ୍ଥାନର ଏକ ସହରରେ ଜଣେ କୋଟିପତି ସେଠ୍ ଥିଲେ। ତାଙ୍କର ସବୁ ଦିଗରୁ ପୂର୍ଣ୍ଣ ପରିବାର, ସୁନ୍ଦରୀ ପତିପରାୟଣ ପତ୍ନୀ ଓ ଦୁଇ ଜଣ ଆଜ୍ଞାକାରୀ ସୁସ୍ଥ ପୁତ୍ର। ବେପାରର ଲାଭ ଓ ସୁଧ ସଂଗ୍ରହରୁ ତାଙ୍କର ସମ୍ପତ୍ତି ପ୍ରତିବର୍ଷ ବଢ଼ୁଥିଲା। ସେମାନଙ୍କର ଆଡ଼ମ୍ବର ଶୂନ୍ୟ ଜୀବନଚର୍ଯ୍ୟା ଓ ଖର୍ଚ୍ଚରେ ମିତବ୍ୟୟତା ଥିଲା। ବର୍ଷ ଶେଷରେ ସେଠ୍ ଆୟବ୍ୟୟର ହିସାବ କରି ଦେଖୁଥିଲେ ଯେ ଧନ ଗତ ବର୍ଷ ଅପେକ୍ଷା ଏ ବର୍ଷ କେତେ ବୃଦ୍ଧି ହୋଇଛି ଓ ଖର୍ଚ୍ଚ କେତେ ହୋଇଛି। ଦିନେ ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ ବିଦ୍ୱାନ ମହାତ୍ମା ସହରକୁ ଆସିଲେ। ସେଠ୍ ପୂର୍ବରୁ ତାଙ୍କର ପ୍ରସିଦ୍ଧି ଶୁଣିଥିଲେ। ବହୁତ ଆଦର ସତ୍କାର ସହ ତାଙ୍କୁ ଘରକୁ ଆଣିଲେ। ତାଙ୍କର ସେବା ଯତ୍ନ କରି ପ୍ରସନ୍ନ କରିଦେଲେ। ମହାତ୍ମା ତାଙ୍କର ଜନ୍ମପତ୍ରିକା ଦେଖିଲେ ଓ କହିଲେ, ବୃହସ୍ପତି ଉଚ୍ଚରେ ଅଛନ୍ତି, ସବୁ ପ୍ରକାରର ସୁଖ ସୁବିଧା ଜୀବନ ସାରା ମିଳିବ। ବହୁତ ଯଶର ଆପଣ ଅଧିକାରୀ ହେବେ। ପରନ୍ତୁ ଆପଣ ସାଧୁ ମହାତ୍ମା ଓ ଦୀନଦୁଃଖୀଙ୍କୁ ପ୍ରତିଦିନ ଅନ୍ନ ବା ଚାଉଳ ଦାନ କରନ୍ତୁ। ତାଦ୍ୱାରା ଆପଣଙ୍କ ବଂଶରେ 5 ପୁରୁଷ ଯାଏଁ ଧନ, ବୈଭବ ଓ ଯଶ ଅକ୍ଷୁଣ୍ଣ ରହିବ। ସାଧୁ ମହାତ୍ମା ଏହିସବୁ କହି ଚାଲିଗଲେ। ସେଠ୍ ତାଙ୍କ ନିର୍ଦ୍ଦେଶ ଅନୁସାରେ ପରଦିନଠାରୁ ଦାନ କରିବାରେ ଲାଗିଲେ। ପରନ୍ତୁ ତାଙ୍କ ମନରେ ଗୋଟିଏ ଚିନ୍ତା ରହିଲା ଯେ ମୋର ଷଷ୍ଠ ପୁରୁଷ କିପରି ଚଳିବ, ତାହା ପାଇଁ କ'ଣ କରିବାକୁ ପଡ଼ିବ, ତାର ଅବସ୍ଥା କିପରି ରହିବ ଇତ୍ୟାଦି। ସେଠାଣୀ, ମୁନିବ ଓ ଗୁମାସ୍ତାମାନେ ଯେତେ ବୁଝେଇଲେ ବି ସେ ବୁଝିଲେ ନାହିଁ। ସେମାନେ କହିଲେ କି ଏବେଠାରୁ 6 ପୁରୁଷର କଥା କାହିଁକି ଚିନ୍ତା କରୁଛ? ଏତେ ସମ୍ପତ୍ତି, ଭଲ ଚାଲୁଥିବା ବ୍ୟବସାୟ 5 ପୁରୁଷ ଯାଏ ତ ଚାଲିବ। ତାପର ପୁରୁଷରେ ନିଶ୍ଚୟ କେହି ସାମର୍ଥ୍ୟ ବ୍ୟକ୍ତି ବାହାରିବ, ସେ ନିଶ୍ଚୟ ସବୁକିଛି ସମ୍ଭାଳି ନେବ। ମାତ୍ର ଯେତେ ବୁଝାଇଲେ ମଧ୍ୟ ସେଠଜୀଙ୍କ ମନ ମାନିଲା ନାହିଁ। ସେ ଚିନ୍ତାରେ ଦୁର୍ବଳ ହୋଇପଡ଼ିଲେ ଓ ଦେହ ଖରାପ ମଧ୍ୟ ହୋଇଗଲା। ଦିନେ ଚାଉଳ ବିତରଣ ପାଇଁ ନିଜ କୋଠାର ବାରଣ୍ଡାରେ ବସିଥିଲେ। ଜଣେ ଗରିବ ବ୍ରାହ୍ମଣ ଭଗବତ ଭଜନ କରି କରି ଆଗେଇ ଗଲେ। ସେଠ୍ ତାଙ୍କୁ ଡାକିଲେ, ମହାରାଜ, ଚାଉଳ ଦାନ କରୁଛି, ନେଇଯାଆନ୍ତୁ। ସେ ବିନୟ ସହିତ କହିଲେ, ଏ ଓଳି ପାଇଁ ମୋତେ ଯଥେଷ୍ଟ ଚାଉଳ ମିଳିଯାଇଛି। ସନ୍ଧ୍ୟାବେଳ ପାଇଁ ନିଶ୍ଚୟ କେହି ଦାତା ଘରକୁ ସଞ୍ଚା ପଠାଇ ଦେଇଥିବେ। ଯଦି ନ ଆସିଥିବ ମୁଁ ପଚାରି ଆପଣଙ୍କୁ ଜଣାଇବି। କିଛି ସମୟ ପରେ ବ୍ରାହ୍ମଣ ଫେରିଆସି କହିଲେ, ଘରେ ସଞ୍ଚା ପହଞ୍ଚି ଯାଇଛି, ତେଣୁ ଆଜି ପାଇଁ ଆଉ ଦରକାର ନାହିଁ। ସେଠଜୀ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମହାରାଜ, ଆପଣଙ୍କ ପରି ସାତ୍ତ୍ୱିକ ବ୍ରାହ୍ମଣଙ୍କର କିଛି ସେବା ମୁଁ କରିବାକୁ ଚାହୁଁଛି। ଗୋଟିଏ ବସ୍ତା ଚାଉଳ ମୋ ଲୋକମାନଙ୍କ ଦ୍ୱାରା ଆପଣଙ୍କ ଘରକୁ ପଠାଇଦେବି, ଯାହାଫଳରେ ଆପଣଙ୍କର ଅନେକ ଦିନ ଚଳିଯିବ। ବ୍ରାହ୍ମଣ ସରଳ ଭାବରେ କହିଲେ, ହେ ଦୟାଳୁ ସେଠ୍, ଶାସ୍ତ୍ରରେ ଲେଖା ଅଛି ପରା, ଲୋଭ ପାପର ମୂଳ। ବିଶେଷତଃ ଆମ ବ୍ରାହ୍ମଣମାନଙ୍କ ପାଇଁ ଏହା ଭୁଲ। ଆପଣ ଅନ୍ୟ କୌଣସି ଅଭାବଗ୍ରସ୍ତ ଲୋକଙ୍କୁ ଏହି ଚାଉଳ ଦେଇ ଦିଅନ୍ତୁ। ଦୟାଳୁ ଭଗବାନ ଆମ ପାଇଁ ଆଜିର ବନ୍ଦୋବସ୍ତ କରିଦେଇଛନ୍ତି। ଆସନ୍ତାକାଲି ପାଇଁ ସେ ନିଜେ ଯୋଗାଡ଼ କରିଦେବେ। ଯିଏ ଥଣ୍ଟ ଦେଇଛି ସେ ଦାନା ମଧ୍ୟ ଦେବ। ଏ କଥା ଶୁଣିଛନ୍ତି ଟି? ସେଠଜୀ ସେହି ଗରିବ ବ୍ରାହ୍ମଣର କଥା ଶୁଣୁଥିଲେ, ମନକୁ ମନ ବିସ୍ମିତ ହେଉଥିଲେ। ଭାବୁଥିଲେ, ଏହାଙ୍କର ଆସନ୍ତାକାଲି ପାଇଁ ଚିନ୍ତା ନାହିଁ, ଯାହା ସୁବିଧାରେ ମିଳିଯାଉଛି ତାକୁ ବି ନେଉନାହାନ୍ତି, ଅଥଚ ମୁଁ ଏପରି ଜଣେ ଯିଏ ଆଗାମୀ 6 ପୁରୁଷ କଥା ଚିନ୍ତା କରୁଛି ଓ ଘାରି ହେଉଛି। ତା ପରଦିନଠାରୁ ସେ ପ୍ରସନ୍ନ ଦେଖାଗଲେ। ଦାନ ଧର୍ମର ମାତ୍ରା ବଢ଼ାଇଦେଲେ। ତାଙ୍କ ଚେହେରାରେ ଶାନ୍ତିର ଆଭା ଦେଖିବାକୁ ମିଳିଲା। ଶ୍ରୋତା ବନ୍ଧୁ, ଏ ଗପଟି ଆମକୁ ଏହି ଶିକ୍ଷା ଦେଲା କି ଆଗାମୀ ଭବିଷ୍ୟତ କେହି ଦେଖିନାହାନ୍ତି। ତ ଦେଖିନଥିବା ଜିନିଷ ପାଇଁ ଆମେ ଚିନ୍ତା କରିବା ଉଚିତ ନୁହେଁ, ବରଂ ଆମକୁ ମିଳିଥିବା ଏଇ ସୁନ୍ଦର ସମୟଟିକୁ ମନ ଭରି ଖୁସି ଓ ଆନନ୍ଦରେ ଉପଭୋଗ କରିବା ଉଚିତ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।